କଟକ ବାଲିଯାତ୍ରାକୁ ଆସୁଥିବା ଲକ୍ଷାଧିକ ଲୋକେ କେମିତି ଏକ ସୁଖଦ ଅନୁଭୂତି ନେଇ ଘରକୁ ଫେରିବେ, ସେଥିପାଇଁ ତତ୍ପର ଦେଖାଇଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରଶାସନ କଟକ ଆଏ ଓ ଗୁଡ଼ି ଉତ୍ସବର ଆୟୋଜନ କରିବାକୁ ଯାଉଛି। ସେପଟେ ଓର୍ମାସକୁ ବ୍ୟବସାୟ କରିବାକୁ ଆସୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ମା ଭଉଣୀ କିଭଳି ଭଲରେ ବ୍ୟବସାୟ କରି ଫେରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରୁଛି।
ମଙ୍ଗଳବାରଠୁ କଟକ ବାଲିଯାତ୍ରା। କରୋନା କଟକଣା ଯୋଗୁଁ ଗଲା 2 ବର୍ଷ ହେଲା ବାଲିଯାତ୍ରା ଆୟୋଜନ ସମ୍ଭବ ହୋଇନଥିଲା। ତେଣୁ ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରଶାସନ ଆୟୋଜନ କରୁଛି କଟକ ଆଏ ଓ ଗୁଡ଼ି ଉତ୍ସବ। ଜାତୀୟ ସ୍ତରର ଗୁଡ଼ି ଉଡ଼ାଳି ଆସିବେ ଏବଂ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ହେବ, ଯେଉଁଥିରେ ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରାର ମେସେଜ ଦିଆଯିବ। ଏଥର ବାଲିଯାତ୍ରାକୁ ଆସୁଥିବା ଲୋକ କିଭଳି ନୂଆ ଏବଂ ମଧୁର ସ୍ମୃତି ନେଇ ଫେରିବେ, ସେଥିପାଇଁ ପ୍ରଶାସନ ଅନେକ କିଛି ଆୟୋଜନ କରିଛି।
ଗୋଟେ ସ୍ୱତନ୍ତ୍ର ଦୋଳି କରିଛୁ, ଯେଉଁଟାକୁ ଆମେ କଟକ ଆଇ କରୁଛୁ, ଯେଉଁଥିରେ ବସିଲେ ଲୋକମାନେ ମହାନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଏବଂ ବାଲିଯାତ୍ରାକୁ ମଧ୍ୟ ଉପରୁ ଥାଇକିରି ଦେଖିପାରିବେ। ଏଇଟା ଗୋଟେ ଆକର୍ଷଣୀୟ ବିଷୟ। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କାଇଟର୍ସକୁ ଡକେଇକିରି ଆମେ ଗୋଟେ କାଇଟ୍ ପ୍ରୋଗ୍ରାମ କରିବାକୁ ଯାଉଛୁ, ଯେଉଁଥିରେ ଲୋକମାନେ ଗୁଡ଼ି ଉଡ଼େଇବେ, ଯେଉଁଥିରେ ସେଇ ଗୁଡ଼ିରେ ଆମେ ସ୍ୱଚ୍ଛ ଓ ସବୁଜ ବାଲିଯାତ୍ରାର ମେସେଜକୁ ମଧ୍ୟ ଦେବାକୁ ଚାହୁଁଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କଟକ ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଓର୍ମାସର ପଲ୍ଲିଶ୍ରୀ ମେଳା। ଚଳିତ ବର୍ଷ 20ଟି ଫୁଡ୍ ଷ୍ଟଲକୁ ମିଶାଇ ଓର୍ମାସରେ 450ଟି ଷ୍ଟଲ୍ ଖୋଲିବ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ମହିଳା ପୁରୁଷ ଏହି ପଲ୍ଲିଶ୍ରୀ ମେଳାରେ ଯୋଗଦେବେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଓର୍ମାସର ଯୁଗ୍ମ ସିଇଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଓର୍ମାସରେ ଅଧିକାଂଶ ଷ୍ଟଲରେ ପ୍ୟାକେଜ ଫୁଡ୍ ମିଳିବାର ବ୍ୟବସ୍ଥା କରାଯାଇଛି। ଏହାସହ ସବୁ ଷ୍ଟଲରେ ଯେଭଳି ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ରହିବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଓର୍ମାସ ଯୁଗ୍ମ ସିଇଓ।
ଯେଉଁ ଅପେକ୍ଷା କରିଥିଲେ ଯେଉଁ 2 ବର୍ଷ କିଛି ରୋଜଗାର ଯେଉଁମାନଙ୍କର ନଥିଲା, ଯେଉଁ SHG ମହିଳାମାନେ ହୁଅନ୍ତୁ, ଭଲ ଏଣ୍ଟରପ୍ରିନିୟର ଯେଉଁମାନେ ସବୁ ଅଛନ୍ତି, ସେମାନେ ଗୋଟେ ଅନେଇଥାନ୍ତି ପ୍ରତିବର୍ଷ ବାଲିଯାତ୍ରାରେ କିଛି ବିକ୍ରି କରି ରୋଜଗାର କରିବା ପାଇଁ ଏବଂ ତାଙ୍କ ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତେଣୁ ଏଇଟା ଯେଉଁ ଆମ କଟକ ଜିଲ୍ଲା ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛି, ତେଣୁ କେମିତି ଏଠି ଭଲରେ ଯେଉଁ ମହିଳାମାନେ ଏଠି ପ୍ରାୟ ବିଶେଷ କରି ଏଇ ଯେଉଁ ଓର୍ମାସ ଷ୍ଟଲରେ ନାବାର୍ଡ଼ ହଉ, KVIC ହଉ କି ଓର୍ମାସର ହଉ, ଯେଉଁ ମିଶନ ଶକ୍ତିର ହଉ, ଯେଉଁ ମା ମାନେ ଆସନ୍ତି, କେବଳ ମା ମାନେ ହିଁ ବେଶୀ ଆସନ୍ତି।
ଏ ବର୍ଷ ଟିକେ ଆପଣ ଦେଖିବେ, ଯେଉଁ ପ୍ରକାର SHG ମାନେ ଆସୁଥିଲେ କି ଜେନେରାଲ ଜରି ପଲିଥିନ୍ ଆଣୁଥିଲେ, ତାର ପରସେଣ୍ଟେଜ ବହୁତ ନଗଣ୍ୟ ଥିବ। ଆଉ ସବୁ ପ୍ରାୟ ଷ୍ଟଲ୍ ଦେଖୁଛୁ ପ୍ୟାକ୍ଡ ଆଇଟମ୍ ସେଠି କରାହେଇଥିବ। ଆଉ ଆଉଟ୍ ଅଫ୍ that ଆମେ ମଧ୍ୟ ପ୍ରୟାସ କରୁଛୁ, ଆମେ ମଧ୍ୟ କରିଛୁ। ଆଉ ସବୁ ଯେ ସାର୍ଟିଫିକେସନ୍ ଅଫ୍ the product ଯେଉଁଟା ନିହାତି ଦରକାର ଗୋଟେ କଷ୍ଟମର ପାଇଁ, ତା ଉପରେ ମଧ୍ୟ ଏଥର ଫୋକସ୍ ଦିଆହେଇଛି। ଆଉ ତା ଛଡ଼ା ମଧ୍ୟ ଆମେ କିଛିଟା ଡାକିଛୁ କି ଆମର ଯେତେଟା ଭଲ ଆର୍ଟିସିଆନ୍ ଅଛନ୍ତି, ଟେରାକୋଟାର ୱେଷ୍ଟବେଙ୍ଗଲ କିଛି ଅଛନ୍ତି, ସେମାନଙ୍କୁ ଦୁଇ ତିନିଟି ଭଲ ଆର୍ଟିସିଆନକୁ ଡକା ହେଇଛି। ଏଠି ସେ କର୍ମଶାଳା କରାଯିବ। ଆମର ଯେଉଁ ଆର୍ଟିସିଆନ୍ ମାନେ ଅଛନ୍ତି, ଯେଉଁ ପଟରୀର ଯେଉଁମାନେ ସେ କରୁଛନ୍ତି, ତାଙ୍କୁ ମଧ୍ୟ ତା ଉପରେ ଟିକେ ଦିଗ୍ଦର୍ଶନ ଦିଆଯିବ ବୋଲି ଆମେ ଚେଷ୍ଟା କରୁଛୁ।
ସେପଟେ କଟକ ଇନ୍ କଟକ ଥିମ୍ ପାର୍କକୁ ସବୁଠୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରଶାସନିକ କର୍ମଚାରୀ ଓ ସ୍ଥପତିମାନେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।